ଭୋ ଭୋ ହୋଇ କାନ୍ଦୁଛନ୍ତି ଆଦିତ୍ୟନାଥ ଯୋଗୀ। ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି ଯୋଗୀ ଆଦିତ୍ୟନାଥ। କାହିଁକି ଏମିତି କାନ୍ଦୁଛନ୍ତି ଯୋଗୀ ଆଦିତ୍ୟନାଥ? କଣ ଏମିତି ଘଟିଲା ଯେ ଜଣେ ମନ୍ତ୍ରୀ ଏଭଳି କାନ୍ଦୁଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡିଓ ମାଧ୍ୟମରେ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଭାବ ବିହ୍ୱଳ ହୋଇଯାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୁମ୍ଭମେଳାରେ ଦଳାଚକଟା ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଏ ଘଟଣାରେ ଦୁଃଖ ମୁଁ ଭାରି ଅନୁଭବ କରୁଛି। ମୃତାହତ ଲୋକମାନଙ୍କର ପରିବାର ସହିତ ଆମର ସମବେଦନା ରହିଛି। ଛଳ ଛଳ ଆଖିରେ ଯୋଗୀ ଆଦିତ୍ୟନାଥ ଏକଥା କହିଛନ୍ତି। ମଙ୍ଗଳବାର ଦିନ ରାତିଠାରୁ ବିଭିନ୍ନ ଆଖଡ଼ା ସମିତି, ସ୍ଥାନୀୟ ପ୍ରଶାସନ, ପୋଲିସ, ଏନଡିଆରଏଫ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ଯାହା ଜରୁରୀ ଆବଶ୍ୟକ ରହିଥିଲା ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା କହିଲା ବେଳେ ଯୋଗୀ ଆଦିତ୍ୟନାଥଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଦଳାଚକଟା ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏଯାଏ 25 ଜଣଙ୍କୁ ଚିହ୍ନଟ କରାଯାଇଛି। 60 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ମଧ୍ୟ ରହିଛି। ସେପଟେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସରକାର। କିଭଳି ଘଟିଲା ଏତେ ବଡ଼ ଅଘଟଣ, ତାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଣାଇଛନ୍ତି। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।